ଷ୍ଟିଲ୍ ସିଟିରେ ବଦଳିବ ବସ୍ତିର ମାନଚିତ୍ର। ବସ୍ତି ବାସିନ୍ଦାଙ୍କୁ ମିଳିବ ସମସ୍ତ ମୌଳିକ ସୁବିଧା। ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍ ସହ ହେବ ଡ୍ରେନେଜ୍ ବ୍ୟବସ୍ଥା। ପ୍ରାଥମିକ ପର୍ଯ୍ୟାୟରେ 15 ବସ୍ତିରୁ କାର୍ଯ୍ୟ ଆରମ୍ଭ। ରାଉରକେଲା ସହରରେ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ମିଳିବ ମୌଳିକ ସୁବିଧା। ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇ ବସ୍ତିକୁ କରାଯିବ ସ୍ମାର୍ଟ। ଭଲ ରାସ୍ତା, ପାନୀୟ ଜଳ, ବିଦ୍ୟୁତ୍, ଷ୍ଟ୍ରିଟ୍ ଲାଇଟ୍, ଡ୍ରେନ୍ ନିର୍ମାଣ କରିବା ପାଇଁ ହୋଇଛି ନିଷ୍ପତ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 30ଟି ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ 15ଟି ବସ୍ତିରେ କାର୍ଯ୍ୟ ଆରମ୍ଭ ହୋଇଛି।
ପାଇଁ ଅଲରେଡ଼ି ଆମେ ଟେଣ୍ଡର ପ୍ରୋସେସ୍ ଆରମ୍ଭ କରିଛୁ। ପାଖାପାଖି 15ଟା ବସ୍ତିରେ ଅଲରେଡ଼ି କାର୍ଯ୍ୟକ୍ରମ ସବୁ ୱାର୍କ ସବୁ ଚାଲିଛି ଏବଂ ବାକି ଯେଉଁ ବସ୍ତି ସବୁ ରହିଛି, ସେଥିରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିବ।
ରାଉରକେଲାକୁ ଗୋଟେ ନୂଆ ସହର 24x7। ଏବେ ବସ୍ତିର ସମସ୍ତଙ୍କ ଘରେ ପିଇବା ପାଣି, ଯେଉଁଠି ଆଗରୁ ବସ୍ତିରେ ଆମେ ଟ୍ୟୁବୱେଲ୍ଟେ ଯୋଗାଇ ଦେବା ପାଇଁ କଷ୍ଟକର ହେଉଥିଲା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମେ ରାଉରକେଲାକୁ ସେକେଣ୍ଡ ସହର ଭାବରେ ଆମେ 24x7 water supply, 24 ଘଣ୍ଟା ଲୋକ ପାଣି ପାଇବେ, ତା ଯୋଜନାକୁ ଆମେ ଉଦ୍ଘାଟନ କରିବାକୁ ଖୁବ୍ ଶୀଘ୍ର ଯାଉଛୁ।
ତେବେ ପ୍ରଶାସନର ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି ବସ୍ତି ବାସିନ୍ଦା। ଏଠାରେ ଦୀର୍ଘ ବର୍ଷ ଧରି ରହିଆସୁଥିବା ଲୋକେ ବିକାଶ କାର୍ଯ୍ୟ ଆରମ୍ଭ ହେବା ଜାଣି ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ କହିବା କି ଏଇଟା ଭଲ ହେଉଛି ଆଉ ଏବେ ହେଇଯାଉଛି। ହେଇଗଲେ ଆମ ବସ୍ତି ବାସିନ୍ଦାମାନଙ୍କର ସୁବିଧା ହେବ, ଆସିବା ଯିବା କି ପାଣି କି ରାସ୍ତା, ରାତିରେ କି ଆସିଲା କି ଲାଇଟ୍ ସବୁ ଜଳିବ।
କିନ୍ତୁ ଏବେ ଆସିକରି ରୋଡ଼ ବନେଇଦେବେ, ଲାଇଟ୍ ଆସିବ, ପାଣି ଆସିବ, ଡ୍ରେନ୍ ଆସିବ, ସେଇଟା ବହୁତ ଆମର ପାଇଁ ଖୁସି ହେବ। ସରକାରକୁ ଦେବା ଧନ୍ୟବାଦ।
ଆଗକୁ ବସ୍ତିରେ ବହୁତଳ କୋଠା ନିର୍ମାଣ କରି ବସ୍ତି ବାସିନ୍ଦାଙ୍କୁ କୋଠାଘର ଯୋଗାଇ ଦେବା ପାଇଁ ମଧ୍ୟ ରାଉରକେଲା ମହାନଗର ନିଗମ ଉଦ୍ୟମ ଆରମ୍ଭ କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।